Welcome back to our channel Trupti Dipti Amazing World. ଆଜି ଆମେ ପଢ଼ିବାକୁ ଯାଉଛେ ଅଭ୍ୟାସ କାର୍ଯ୍ୟ 6.3 ଷଷ୍ଠ ଶ୍ରେଣୀ ଗଣିତ ବହିର। ଠିକ୍ ଅଛି, ଚାଲ ପଢ଼ିବା। କ'ଣ ପ୍ରଥମ ପ୍ରଶ୍ନ ଦେଲା? 1 ନମ୍ବର ଦେଲା, ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଯାକ ଦଶମିକ ସଂଖ୍ୟାକୁ ଚିତ୍ରରେ ଦେଖାଅ ଓ ବଡ଼ ସଂଖ୍ୟାଟିକୁ ଚିହ୍ନାଅ। ତ ଚାଲ ଆମେ ଖାତାରେ କରିନେବା। ମୁଁ ଏଠି କ'ଣ କରିବି ନା, ଚିତ୍ରଟା ତୁମକୁ ଦେଖେଇ ଦେଉଛି ଚିତ୍ରିତ ଆକାରରେ, ସାଇଡ଼୍ରେ ଦେଖିନେବ ତମେ, ସେଟାକୁ ଖାତାରେ ଆଙ୍କିଦେବ। ମୁଁ ଖାଲି କେମିତି ଲେଖା ହେବ ସେଇ ପ୍ରୋସେସଟା ତୁମକୁ ଦେଖେଇ ଦେଉଛି। ଦେଖ, ଏଠି ଲେଖିଦେଇଛି, 0.47କୁ ଚିତ୍ରରେ ଦର୍ଶାଇଲେ 100 ଘରରୁ ଆମେ 47 ଘରକୁ ନିଆଯିବ ନା ନାହିଁ? ତ ଦଶମିକ ସଂଖ୍ୟାରେ 47 ବିଭକ୍ତକ 100। ସେମିତି 0.3କୁ ଚିତ୍ରରେ ଦର୍ଶାଇଲେ କ'ଣ ହେବ ନା, 100 ଘରରୁ 30 ଆମର ନିଆଯିବ। କାହିଁକି ନା ଏଠି 3 ବିଭକ୍ତକ 10 ହେବ। ଯଦି 10 10 ଉପରେ ତଳେ ଗୁଣୁଛେ ତ 30 ବିଭକ୍ତକ 100 ହେଇଯାଉଛି। ତ 47 ବିଭକ୍ତକ 100 ବଡ଼ ନା 30 ବିଭକ୍ତକ 100 ବଡ଼? 47 ବିଭକ୍ତକ 100। ତେଣୁ 0.47 ଗ୍ରେଟର ଦେନ୍ 0.3। ତ ଠିକ୍ ସେହିପରି ଏହାକୁ ଲେଖିଦେଇଛି। ଦେଖ, ସେକେଣ୍ଡ ନମ୍ବର କ'ଣ ଦେଇଛି? 0.5 ଆଉ 0.05। ତାକୁ କ'ଣ କଲେ କ'ଣ, 0.5କୁ କଲେ ହେଇଯିବ 50 ବିଭକ୍ତକ 100, 0.05କୁ 5 ବିଭକ୍ତକ 100। 50 ବିଭକ୍ତକ 100 ବଡ଼ ନା 5 ବିଭକ୍ତକ 100 ବଡ଼? 50 ବିଭକ୍ତକ 100। ତ 0.5 ଗ୍ରେଟର ଦେନ୍ 0.05। ତ ଚାଲ, ଗ ନମ୍ବର କ'ଣ ଦେଲା ନା, 1.5 ଓ 0.68। 1.5 ମାନେ କ'ଣ ନା 1 ଯୁକ୍ତ 0.5। 1 ମାନେ ଗୋଟେ ପୂର୍ଣ୍ଣ, 100 ଯୁକ୍ତ 50 ବିଭକ୍ତକ 100, କାରଣ 5 ବିଭକ୍ତକ 10 ହେବ 0.5, ତ ହେଇଗଲା 50 ବିଭକ୍ତକ 100। ତ ଏଇଟା କ'ଣ ହେଲା ନା 68 ବିଭକ୍ତକ 100। ତ କେଉଁଟା ବଡ଼ ହେବ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା ଅଛି, ତାପରେ ବି 50 ବିଭକ୍ତକ 100 ମାନେ ଏଠି କ'ଣ ହେବ? ଏଠି 150 ହେଲା ବେଳକୁ ଏଠି 68। ତ କେଉଁଟା ବଡ଼? 150 ମାନେ 1.5। ତ ଠିକ୍ ସେହିପରି ତାକୁ ସେମିତି ବର୍ଣ୍ଣନା କରିକି ଲେଖିଦେଇଛି। ତେଣୁ 1.5 ଗ୍ରେଟର ଦେନ୍ 0.68। ତ ଚାଲ ପଢ଼ିବା, 2 ନମ୍ବର ଆମର କ'ଣ ଦେଲା? 2 ନମ୍ବର ଦେଲା, ପ୍ରତ୍ୟେକ କ୍ଷେତ୍ରରେ ଥିବା ଦଶମିକ ସଂଖ୍ୟା ମଧ୍ୟରୁ କେଉଁଟି ବଡ଼? ଆଦରୁ କେଉଁଟି ବଡ଼ କେମିତି ଜାଣିବା? ଚାଲ ଖାତାରେ ଦେଖିବା। 0.93 ମାନେ କେତେ? 930 ବିଭକ୍ତକ 1000। 0.093 ମାନେ 93 ବିଭକ୍ତକ 1000। ତ ଏଇଟା ବଡ଼, 0.93 ଗ୍ରେଟର ଦେନ୍ 0.093। ଖ ନମ୍ବର ଦେଖ, ଦେଲା କ'ଣ ଦେଲା? 1.1 ମାନେ କ'ଣ? ଗୋଟେ ପୂର୍ଣ୍ଣ ସଂଖ୍ୟା 0.1। 0.1 ମାନେ କେତେ? 1 ବିଭକ୍ତକ 10। ତାକୁ ଆମେ 100ରେ ଆଣିବାର ଅଛି, ତ 10 ବିଭକ୍ତକ 100। ତ ଏଠି ସେମିତି ଦେଲା 1.01। 1 ଗୋଟେ ପୂର୍ଣ୍ଣ ସଂଖ୍ୟା, 1 ବିଭକ୍ତକ 100। ତ ଏଠି 1 ବିଭକ୍ତକ 100 ବଡ଼ ନା 10 ବିଭକ୍ତକ 100 ବଡ଼? 10 ବିଭକ୍ତକ 100 ବଡ଼। ତ ଏଇଟା ବଡ଼, 1.1 ବଡ଼, 1.1 ଗ୍ରେଟର ଦେନ୍ 1.01। ତ ଗ ନମ୍ବର ଦେଖ, ସେଇଆ ଦେଲା, 0.83 ଏବଂ 0.0038। ତ 0.83 ହେଲେ କେତେ ହେବ? 82 ବିଭକ୍ତକ 100। ତ ଏଠି କ'ଣ ଦେଲା ନା 0.038, ତ 38 ବିଭକ୍ତକ 1000। ତ ଯେହେତୁ ଏଠି 1000 ଅଛି, ଏଠି ମୁଁ ଶୂନ ଶୂନ ଏକ୍ସଟ୍ରା ଗୁଣି ଦେଇଛି, 10 ଗୁଣି ଦେଇଛି। ତ ଏଠି ହେଉଛି 830 ବିଭକ୍ତକ 1000, ଏଠି ହେଉଛି 38 ବିଭକ୍ତକ 1000। ତ 830 ବଡ଼, ତ ଏଇଟା ହେଲା ଗ୍ରେଟର ଦେନ୍ 0.083 ଗ୍ରେଟର ଦେନ୍ 0.038। ଠିକ୍ ସେହିପରି ଘ ନମ୍ବର ଦେଖ, କ'ଣ ଦେଲା? 1.5 ଏବଂ 1.50। ଏଠି ମନେ ରଖ, ଦଶମିକ ପରେ ଯେଉଁ ସଂଖ୍ୟା ପରେ ଶୂନ ଆସୁଛି, ଏହାର ମୂଲ୍ୟ ଯାହା ମୂଲ୍ୟ ବି ସେଇଆ। ତାକୁ ଚାଲ ପରୀକ୍ଷା କରିନେବା। 1.5 ହେଉଛି ଏକ ପୂର୍ଣ୍ଣ ସଂଖ୍ୟା, 5 ବିଭକ୍ତକ 10। ତାକୁ ଯଦି ଆମେ 100ରେ କରିଦେଉଛେ, 10 10 ଗୁଣିକି 50 ବିଭକ୍ତକ 100। ଠିକ୍ ସେହିପରି ଏଠି ଏକ ଗୋଟେ ପୂର୍ଣ୍ଣ ସଂଖ୍ୟା, 50 ବିଭକ୍ତକ 100, ତ ଏକା ହେଲା। ତ ଏଠି ସମାନ ଚିହ୍ନ ଦିଆହେଲା। ଠିକ୍ ସେହିପରି ଉ ନମ୍ବର ଦେଖ, ଦେଲା 0.099 ଏବଂ 0.19। 0.099 ମାନେ କେତେ? 99 ବିଭକ୍ତକ 1000। ଏଇଟା ହେଲା 0.19, ମତଲବ 19 ବିଭକ୍ତକ 100 ହେବା କଥା। ଏଠି ଏକ୍ସଟ୍ରା 10 ଗୁଣିବାକୁ ପଡ଼ିଲା, ଯେହେତୁ ଏଠି 1000 ଅଛି, ୟାକୁ ମୁଁ ସମାନ କରିବାର ଅଛି। ତ ହେଇଗଲା ଏଠି 190 ବିଭକ୍ତକ 1000। 99 ବିଭକ୍ତକ 1000 ବଡ଼ ନା 190 ବିଭକ୍ତକ 1000 ବଡ଼? 190 ବିଭକ୍ତ 1000 ବଡ଼। ତ 0.19 ବଡ଼। ତ 0.19 ଗ୍ରେଟର ଦେନ୍ 0.099। 3 ନମ୍ବର ଥିଲା, ତୁମ ମନରୁ ଯେକୌଣସି ଦୁଇଟି ଦଶମିକ ସଂଖ୍ୟା ନିଅ ଓ ସେ ଦୁଇଟି ମଧ୍ୟରେ ବଡ଼ ସଂଖ୍ୟାଟିକୁ ବାଛ। ଏଠି କ'ଣ କଲା ନା, ଆମେ ଦୁଇଟା ସଂଖ୍ୟା ନେବା, ତା ଦେହରୁ କେଉଁଟା ବଡ଼ ସେ କେଉଁଟା ଛୋଟ ଆମେ ଦେଖିବା। ତୁମେ ବଡ଼ ସଂଖ୍ୟାଟିକୁ କିପରି ଚିହ୍ନଟ କଲ ଲେଖ। ତାକୁ ଆମେ କିପରି ଚିହ୍ନଟ କଲେ ଲେଖିବା। ମନେକର ଦୁଇଟି ଦଶମିକ ସଂଖ୍ୟା 0.38 ଓ 0.67।
ତ ଏଠି ଆମେ 0.38କୁ ଯଦି କରିଦେଉଛେ 38 ବିଭକ୍ତକ 100, ଏଠି ହେଲା 67 ବିଭକ୍ତକ 100। 67 ବଡ଼ ନା 38 ବଡ଼? 67 ବଡ଼। ତ 0.67 ଗ୍ରେଟର ଦେନ୍ 0.38। ଠିକ୍ ଅଛି, ଏଇଠି ଆମର ସରିଯାଇଛି ଅଭ୍ୟାସ କାର୍ଯ୍ୟ 6.3। ଆମେ ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ ଆମର 6.4ର ପୂର୍ବ ପାଠ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।